ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଦାସ ଫ୍ୟାମିଲି ବ୍ଲଗ୍ରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଆମେ ଏଟା ଡ୍ୟାମ୍ ଯାଉଛୁ, ପିତାମହଲ ଡ୍ୟାମ୍। ଦେଖୁନ୍, ଏଖେନ୍ ଆମେ ତଟା ପିକନିକ୍ ସ୍ପଟ୍କେ ପହଞ୍ଚି ଗଲୁନ। ଏଟା ରାଉରକେଲାର ପୁରା ପ୍ରସିଦ୍ଧ ଜାଗା ହେ, ସମସ୍ତେ ଜାଣିଥିବେ ଏ ଜାଗାଟା। ଆଉ ଆମେ ତ ଏଟା ବହୁତ ଥର ଆସିଛୁଁ ଏନେ, ଆଉ ବଢ଼ିଆ ଜାଗାଟା, ଭଲ୍ ବି ଲାଗ୍ସି ଆସ୍ବାର୍ ଲାଗି। ଦେଖୁନ୍, ପୁରା ଚାରିଆଡ଼େ ପାହାଡ଼ ଅଛେ, ମଝିଥି ପାଏନ୍ ଅଛେ। ତ ଏଟା ମେନ୍ ଗେଟ୍ରୁ ପଶିକିନା ଟିକେ ଏଥି ଭିତର ଆଡ଼େ ଆସିକା ଯେ ପଡ଼୍ସି। ତ ଦେଖୁନ୍, ଲୋକମାନେ ବି ଯାଉଛନ୍ ପିକନିକ୍ କରବାର୍ ଲାଗି ଆଉ କରୁଛନ୍। ତ ଏତେ ଭିଡ଼୍ ନାଇଁ ହେଇଥାଇ ଏଥର, ନହେଲେ ଏତେ ଭିଡ଼୍ ହେସି କି ନି ଏନେ, ପୁରା ମାନେ ବହୁତ ଭିଡ଼। ଦେଖୁନ୍, ଏଟା ଆମେ ଏତ୍କି ଦୂର ହିଁ ଗଲୁ, ଆଉ ଆଗ୍କେ ତ ନି ଗଲୁ, ଏତ୍କି ଦୂର ପଲେଇ ଆସ୍ନୁ। ତ ଆମେ ଆକ୍ଚୁଆଲି ବୁଲବାର୍ ଲାଗି ହିଁ ଆସିଥିଲୁ, ଦେଖବାର୍ ଲାଗି କି ପିକନିକ୍ ମାନେ କରି ଦଉଛନ୍ କି ନି କହିକିନା। ତ ତାଙ୍କର୍ ବି ଛୁଟି ଥିଲା କି ନି ବେଲେ କହିଲେ ଚଲୋ ବୁଲି ଆସ୍ମା କହିକିନା କହିଲେ, ଆଉ ଏଇଟା ବୁଲି କାଜେ ଆମେ ଯାଇଥିଲୁ। ବହୁତ ସୁନ୍ଦର ଜାଗା, ମାନେ ଚାରିଆଡ଼େ ପାହାଡ଼ ଗଛ ଗୁରା ଅଛି। ଆଉ ଏନ୍ତା ଜାଗା ଗୁରା ଥିକିନି ପିକନିକ୍ କରବାର୍ ଲାଗି ଭଲ୍ ଲାଗ୍ସି।